ଆଜିଠାରୁ ସ୍ୱାଭାବିକ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍। ରବିବାର କାଳବୈଶାଖୀ ଯୋଗୁଁ ଭଦ୍ରକ ମଞ୍ଜୁରୀ ରୋଡ ନିକଟ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍। ଏପରିକି ମଞ୍ଜରୀ ରୋଡ ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଖପୁରିଆପଦାଠାରେ ବିଦ୍ୟୁତ୍ ତାର ଛିଣ୍ଡିବା ସହ ଗଛ ଡାଳ ଭାଙ୍ଗି ଏକ୍ସପ୍ରେସର ଆଗ କାଚ ଭାଙ୍ଗି ଯାଇଥିଲା, ଯାହାଫଳରେ 3 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଆଉ ଟ୍ରେନ୍ରେ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ଟି ଟ୍ରାକ୍ରେ ଠିଆ ହୋଇଥିବାରୁ ଡାଉନ୍ ଲାଇନ୍ରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ରେଳ ବିଭାଗର ବୈଷୟିକ ଟିମ୍, ଅନ୍ୟାନ୍ୟ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ର ମରାମତି କାର୍ଯ୍ୟ କରିଥିଲେ। ତେବେ ବର୍ତ୍ତମାନ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ପ୍ରଦାନ ପାଇଁ ପ୍ରସ୍ତୁତ ଥିବା ସୂଚନା ଦେଇଛି ପୂର୍ବତଟ ରେଳପଥ। ଆଜିଠାରୁ ସ୍ୱାଭାବିକ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍। ରବିବାର କାଳବୈଶାଖୀ ଯୋଗୁଁ ଭଦ୍ରକ ମଞ୍ଜୁରୀ ରୋଡ ନିକଟ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍। ଏପରିକି ମଞ୍ଜରୀ ରୋଡ ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଖପୁରିଆପଦାଠାରେ ବିଦ୍ୟୁତ୍ ତାର ଛିଣ୍ଡିବା ସହ ଗଛ ଡାଳ ଭାଙ୍ଗି ଏକ୍ସପ୍ରେସର ଆଗ କାଚ ଭାଙ୍ଗି ଯାଇଥିଲା, ଯାହାଫଳରେ 3 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଆଉ ଟ୍ରେନ୍ରେ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ଟି ଟ୍ରାକ୍ରେ ଠିଆ ହୋଇଥିବାରୁ ଡାଉନ୍ ଲାଇନ୍ରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ରେଳ ବିଭାଗର ବୈଷୟିକ ଟିମ୍, ଅନ୍ୟାନ୍ୟ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ର ମରାମତି କାର୍ଯ୍ୟ କରିଥିଲେ। ତେବେ ବର୍ତ୍ତମାନ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ପ୍ରଦାନ ପାଇଁ ପ୍ରସ୍ତୁତ ଥିବା ସୂଚନା ଦେଇଛି ପୂର୍ବତଟ ରେଳପଥ।